ଫ୍ରେଣ୍ଡସ୍, ଆମର ବନିଯାଇଛି ଭେଣ୍ଡି ଦୋ ପିଆଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟୁମି ହେଇଛି। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଚମତ୍କାର ବାସ୍ନା ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭେଣ୍ଡି ଦୋ ପିଆଜା। ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ବନେଇବୁ, ଭେଣ୍ଡି ଦୋ ପିଆଜା। ତା ପାଇଁ କିଛି ଆମେ ଭେଣ୍ଡି ନେଇଛୁ, ତାକୁ ପ୍ରଥମେ ଧୋଇଦେବୁ। ତ ଭେଣ୍ଡିକୁ ଆମେ ବର୍ତ୍ତମାନ ପିସ୍ କରିଦେବା। ଏଇ ଟାଇପ୍ରେ ପିସ୍ କରିବା। ଆପଣ ଦେଖନ୍ତୁ, ଏଇ ଟାଇପ୍ରେ ଦୋ ପିଆଜା କରିବା ପାଇଁ ଏମିତି ଟାଇପ୍ର ପିସ୍ ହେବ। ଫିଙ୍ଗର ସାଇଜ୍ରୁ ଟିକେ ଛୋଟ ହେବ। ତ ଭେଣ୍ଡିକୁ ଆମେ କାଟି ଦେଉଛୁ ଫ୍ରେଣ୍ଡସ୍। ଆପଣ ଯେଉଁ ଅନୁସାରେ ବନେଇବେ ସେଇ ଅନୁସାରେ ଆପଣ କାଟିବେ। ତ ମୁଁ ଏଠି 400 ଗ୍ରାମ ଭେଣ୍ଡି ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଟାଇପ୍ରେ ଦେଖନ୍ତୁ, ଯେମିତି କହିଥିଲି ଆପଣଙ୍କୁ, ଏଇ ଟାଇପ୍ରେ ହିଁ କରିଦେବେ। ତ ଫ୍ରେଣ୍ଡସ୍, ଏତିକି ଭେଣ୍ଡି ପାଇଁ, 400 ଗ୍ରାମ ଭେଣ୍ଡି ପାଇଁ ଗୋଟେ ମୁଁ ବଡ଼ ପିଆଜ ନେଇଛି। ଆକୁ ବର୍ତ୍ତମାନ ଦେଖନ୍ତୁ କାଟିଦେବି। କିଛି ପାଖୁଡ଼ା ଟାଇପ୍ର କାଟିବି, କିଛି ଛୋଟ ଛୋଟ କରି କାଟିବି। ଫ୍ରେଣ୍ଡସ୍, କିଛି ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆଉ କିଛି ଦେଖନ୍ତୁ ଏମିତି ପାଖୁଡ଼ା ଟାଇପ୍ର କରିକି ଏମିତି କାଟିବେ। ଆପଣମାନଙ୍କୁ ଦେଖାଉଛି କେମିତିକା ପାଖୁଡ଼ା କରିବେ। ଏମିତି ମଝିରୁ ପିସ୍ କରିକି ଏମିତି ଦିଫାଳ କରିଦେବେ। କଲା ପରେ ଏମିତି ପାଖୁଡ଼ା ପାଖୁଡ଼ା ଟାଇପ୍ର ବାହାରିଯିବ ଆପଣଙ୍କର। ତ ଯେଉଁଟା ଟିକେ ବଡ଼ ପାଖୁଡ଼ା, ଗୋଟେ ବଡ଼ ପିଆଜଟା, ତାକୁ ମଝିରୁ ଏମିତି ଫାଳ କରିଦେବେ। ଆଉ ଯେଉଁଟା ଠିକ୍ ଛୋଟ ଅଛି ଚଳିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ପାଖୁଡ଼ା ହେବ ଦୋ ପିଆଜ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ କରିବେ। ତ ଆମେ ଏମିତି ଦେଖନ୍ତୁ ପାଖୁଡ଼ା ଏମିତି ବାହାର କରିଦେବୁ। ତ ଭେଣ୍ଡି ଦୋ ପିଆଜା ବହୁତ ଟେଷ୍ଟି ହୁଏ, ଖାଇବାକୁ ବଢ଼ିଆ ଲାଗେ। ଛୋଟ ଛୋଟ ଯେଉଁଗୁଡ଼ା ହେବ ତାକୁ ଚୁନା ଚୁନା କରିଦେବୁ ପିଆଜ, ଆଉ ବଡ଼ ବଡ଼ ଯେଉଁଗୁଡ଼ା ଥିବ ତାକୁ ପାଖୁଡ଼ା ବାହାର କରିବାକୁ ସୁବିଧା ହୁଏ। ତେଣୁ ବଡ଼ ପିଆଜ ନେବେ, ଟିକେ ଭଲ ହେବ, ପାଖୁଡ଼ା ଭଲ ବାହାରିବ, ଟେଷ୍ଟି ଆସିବ ଭଲ। ତ ଏମିତି ପାଖୁଡ଼ାଟା ବାହାର କରିଦେବେ। ଛୋଟ ଛୋଟ ଲଙ୍କା ନେଇଛି 5ଟା, ତାକୁ ମଝିରୁ କାଟିଦେବି। ତ ପ୍ରଥମେ ଆମେ ଫ୍ରେଣ୍ଡସ୍ କରେଇ ଆମେ ବସେଇଦେଲେ, ଟିକେ ତେଲ ଦେଇଦେଇଛି, ଅଳ୍ପ ଟିକେ ତେଲ ଦେବେ। ପ୍ରଥମେ ଯେଉଁ ଆମେ ପିଆଜ ଯେଉଁ ଆମେ ପାଖୁଡ଼ା କରିକି କାଟିକି ରଖିଥିଲୁ, ତାକୁ ହିଁ ପ୍ରଥମେ ଫ୍ରାଏ କରିବୁ। ତ ତା ପାଇଁ ଅଳ୍ପ ତେଲ ଦେବେ। ତ ତେଲ ମୋର ଗରମ ହେଇଗଲାଣି। ବର୍ତ୍ତମାନ ପିଆଜ ଯେଉଁ ପାଖୁଡ଼ା କରିକି କାଟିଥିଲୁ ତାକୁ ପକେଇଦେବା। ତ ଗ୍ୟାସର ଫ୍ଲେମ୍କୁ ଫ୍ରେଣ୍ଡସ୍ ହାଇ କରିକି ରଖିବେ। ତ ବର୍ତ୍ତମାନ ପିଆଜଟାକୁ ଆମେ ଟିକେ ଫ୍ରାଏ କରିଦେବା। ତାକୁ ଜଷ୍ଟ ଫ୍ରାଏ କରିବେ, ଜଷ୍ଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ବର୍ତ୍ତମାନ ସିମ୍ କରିଦେବେ, ତାପରେ ଟିକେ ଢାଙ୍କି ଦେବେ। ତ ଫ୍ରେଣ୍ଡସ୍, ମୋର 3 ମିନିଟ୍ ହେଇଗଲାଣି, ଦେଖିଦେବା ଆମର କେମିତି କ'ଣ ପିଆଜ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲର୍ ବି ବଢ଼ିଆ ପଳେଇ ଆସିଛି ପିଆଜର। ବର୍ତ୍ତମାନ ତାକୁ କାଢ଼ିଦେବା ପିଆଜକୁ। ତାପରେ ଆଉ ଥରେ ଆମେ କଢ଼େଇ ବସେଇଦେବା। ଆଉ ଥରେ କଢ଼େଇ ବସେଇଦେଲୁ। ବର୍ତ୍ତମାନ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ କ'ଣ ଟିକେ ବାସ୍ନା ଭଲ ହୁଏ, ଭଲ ଟେଷ୍ଟ ଭଲ ଆସେ।
ତ ତେଲ ମୋର ଗରମ ହେଇଗଲାଣି, ପିଆଜ ପକେଇଦେବା। ଯେଉଁ ଛୋଟ ଛୋଟ କରି କାଟି ରଖିଥିଲୁ ପିଆଜ ପକେଇଦେବା। ଗୋଟା ଲଙ୍କା ଯେଉଁ ଆମେ ଦୁଇ ଫାଳ କରିଥିଲୁ ତାକୁ ବି ପକେଇଦେଲୁ। ପକେଇ ଦେଇ ତାକୁ ଟିକେ ଏମିତି ମିକ୍ସ କରିଦେବେ। ତ ଦୋ ପିଆଜ କାହିଁକି କହୁଛୁ ନା, ଥରେ ବର୍ତ୍ତମାନ ଏ ମସଲା ଯେଉଁ ଆମର ଯେଉଁ ଏବେ ହେଉଛି, ପ୍ରିପେୟାର ହେଉଛି, ଏଇଟା ଥରେ ଛୋଟ ଛୋଟ କରିକି ଆମେ ପକାଉଛୁ ଭେଣ୍ଡି, ଆଉ ଥରେ ଆମେ ଯେଉଁ ପାଖୁଡ଼ା ପାଖୁଡ଼ା କରିକି ପକେଇଛୁ, ବନେଇଛୁ ଯେଉଁ ପାଖୁଡ଼ା ପାଖୁଡ଼ା, ତାକୁ ନେକ୍ସଟ ପକେଇବୁ। ସେଇଥିପାଇଁ ତା ନାଁ ଦୋ ପିଆଜ। ତ ବର୍ତ୍ତମାନ ଆମେ ଟିକେ ଜିରା ଦେଇଦେବା। ଜିରା ଦେଇକି ଚଲେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ କଲାବେଳେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ କଣ୍ଟିନ୍ୟୁସ୍ 2 ମିନିଟ୍ ପିଆଜ ଆଉ ଲଙ୍କାକୁ ଭାଜିଲୁଣି। ତ ଇଏ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଭେଣ୍ଡି ପକେଇବୁ ଯେଉଁ କାଟିକି ରଖିଥିଲୁ। ତ ଆମେ ଭେଣ୍ଡି ପକେଇ ଦେଉଛୁ। ବର୍ତ୍ତମାନ ହଳଦୀ ପକେଇଦେବୁ। ଲୁଣ ପକେଇଦେବେ ଆବଶ୍ୟକ ଅନୁସାରେ, ଆପଣଙ୍କର ଯେତିକି ଲୁଣ ଦରକାର। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ। ତ ଲୁଣ, ହଳଦୀ, ପିଆଜ, ଆମର ଯେଉଁ ପଡ଼ିଛି କଞ୍ଚା ଲଙ୍କା, ଜିରା, ତ ସବୁକୁ ଏକା ସାଙ୍ଗରେ ଏମିତି ମିକ୍ସ କରିଦେବେ। ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, କାହିଁକିନା ଭେଣ୍ଡିଟା ବହୁତ ଜଲ୍ଦି ହେଇଯାଏ। କିଛି ମିଡ଼ିୟମ୍ ହାଇଟ୍ ରଖିବା ଦରକାର ନାହିଁ। ଏମିତି ମିକ୍ସ କରିଦେବେ। ମିକ୍ସ କରିଦେଇକି ଢାଙ୍କୁଣୀ ମାରିଦେବେ। ତ ଫ୍ରେଣ୍ଡସ୍, ମୋର 3 ମିନିଟ୍ ହେଇଯାଇଛି। ତ ଖୋଲିଦେବାକୁ। ଖୋଲି ଦେଇକି ଆମେ କ'ଣ କରିବା? ରସୁଣ ମୁଁ ଏଠି ନେଇଛି 5 ଫଡ଼ା, ଆଉ ଟିକେ ଅଦା ନେଇଛି ଟିକେ, ତାକୁ ଘଷିଦେବା ଡାଇରେକ୍ଟ। ତ ଅଦାକୁ ଆମେ ବର୍ତ୍ତମାନ ଘଷୁଛୁ। ତାକୁ ଛୋଟ ଛୋଟ କରି ଘଷିଦେବେ ଅଦାଟାକୁ। ଅଦା ରସୁଣ ଟିକେ ପଡ଼ିଲେ ତା ଫ୍ଲେଭରଟା ଭଲ ବାସିବ, ଭଲ ସ୍ମେଲ୍ ହେବ, ବଢ଼ିଆ ଲାଗିବ। ତ ଅଦାଟାକୁ ଘଷିଦେବେ ଡାଇରେକ୍ଟ ତା ଭିତରେ। ତ ବର୍ତ୍ତମାନ ରସୁଣକୁ ବି ସେମିତି ଘଷିଦେବେ। ତ ବର୍ତ୍ତମାନ ଆମେ ଆକୁ ମିକ୍ସ କରିଦେବା। ଅଦା ଦେଲୁ ଆଉ ରସୁଣକୁ ଯେଉଁ ଘଷିକି ଦେଲୁ, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ ଟିକେ। ତ ଏଇ ସମୟରେ ହିଁ ଆପଣ ଅଦା ରସୁଣ ବଟାଟା ଦେବେ, ଏମିତି କୁରି ଦେବେ। କୁରି ଦେଲେ ଭଲ। ଏଠି ବେଶୀ ଅଦା ରସୁଣ କିଛି ଦରକାର ନାହିଁ, ତାର ବାସ୍ନାଟା ଆସିବା ପାଇଁ, ଫ୍ଲେଭରଟା ଆସିବା ପାଇଁ ମୁଁ ଦେଲି। ତାକୁ ଏମିତି ଟିକେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଦେଖନ୍ତୁ, ଆମର ଭେଣ୍ଡି ଅଲରେଡ଼ି 50% ହେଇଗଲାଣି, ଆଉ 50% ହେବ। ତ ଟିକେ ଢାଙ୍କିଦେବା। 50% ହେଇସାରିଲା ପରେ ହିଁ ଅଦା ରସୁଣ ଦେବେ ଆପଣ କୁରିକି। ତ ବର୍ତ୍ତମାନ ଆମେ ଟିକେ ଢାଙ୍କିଦେବା ତାକୁ, ପୁଣି 3 ମିନିଟ୍ ପାଇଁ ଢାଙ୍କିଦେବା। ତ ଫ୍ରେଣ୍ଡସ୍, ମୋର 3 ମିନିଟ୍ ହେଇଯାଇଛି। ଅଦା ରସୁଣ ଦେବାର 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଚାଲି ଆସିଛି, ବଢ଼ିଆ ସ୍ମେଲ୍ ହେଉଛି ବଢ଼ିଆ। ଏମିତି ଟିକେ ଉପର ତଳ କରିଦେବେ। ଓ ବହୁତ ସୁନ୍ଦର ବାସ୍ନା ହେଉଛି, ବହୁତ ଜବରଦସ୍ତ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଣ୍ଡି ପୁରା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ସସ୍ ଦେଇଦେବା। ତ ସସ୍ଟା ଦେଇଦେଇକି ତାକୁ ଟିକେ ମିକ୍ସ କରିଦେବେ। ଚମତ୍କାର ବାସ୍ନା ହେଉଛି। ଆପଣମାନେ ବି ଘରେ ବନାନ୍ତୁ ଏଇ ଟାଇପ୍ର ଭେଣ୍ଡି ଦୋ ପିଆଜା। ବର୍ତ୍ତମାନ ଆମେ ପିଆଜ ଯେଉଁ ଆମେ ରଖିଥିଲୁ ଭାଜିକି ପାଖୁଡ଼ାଟା, ତାକୁ ବି ଏଠି ପକେଇଦେବା। ତ ତାକୁ ବି ପକେଇ ଦେଇକି ମିକ୍ସ କରିଦେବା। ତ ଭେଣ୍ଡିଟାକୁ ଆପଣ ମୋଟେ ଭାଙ୍ଗିବାକୁ ଦେବେନି, ମୋଟେ ତା ଭିତରେ ନାଳ ବାହାର କରିବେନି। ତ ଏମିତି ଟାଇପ୍ର ଚଲେଇବେ, ଉପର ତଳ ଚଲେଇବେ, ମଝିରୁ ଚଲେଇବେନି। ଚମତ୍କାର ବାସ୍ନା ଆସୁଛି।
ଏମିତି ପକାଇ ଦେଇକି ଆପଣ ଗୋଟେ କାମ କରିବେ, ତାକୁ ବନ୍ଦ କରିଦେବେ। ଗ୍ୟାସଟାକୁ ବି ପୁରା ବନ୍ଦ କରିଦେବେ, ଦେଇକି ଏମିତି 15 ମିନିଟ୍ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଆମର 15 ମିନିଟ୍ ହେଇଯାଇଛି, ଚେକ୍ କରିଦେବା। ଦେଖନ୍ତୁ କେତେ ମସ୍ତ ହେଇଛି, କେତେ ସୁନ୍ଦର ହେଇଛି ଭେଣ୍ଡି ଦୋ ପିଆଜା। ତ ଆପଣମାନେ ବି ଏଇଭଳି ଘରେ ଟ୍ରାଏ କରନ୍ତୁ ଭେଣ୍ଡି ଦୋ ପିଆଜା, ତ ଆଉ ତାର ମଜା ନିଅନ୍ତୁ। ତ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। Thank you.